ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଓବିସିଙ୍କୁ ନେଇ ଦେଇଥିବା ବୟାନକୁ ନେଇ ରାଜନୀତି ଉଷ୍ମ ହେଉଛି। ବହୁଜନ ସମାଜବାଦୀ ପାର୍ଟି ସୁପ୍ରିମୋ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ ଏ ବୟାନକୁ ନେଇ ଏବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ମାୟାବତୀ କହିଛନ୍ତି ଯେ କଂଗ୍ରେସର ହୃଦୟରେ କିଛି ଅଛି ଏବଂ ମୁହଁରେ ଆଉ କିଛି କଥା ଅଛି। ଏହା ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏନ୍ଡିଏର ମଧ୍ୟ ଓବିସିଙ୍କ ପ୍ରତି ସମାନ ମନୋଭାବ ରହିଛି। ବିଏସ୍ପି ସୁପ୍ରିମୋ ମାୟାବତୀ ଇନଷ୍ଟାଗ୍ରାମରେ ଲେଖିଛନ୍ତି, ଲୋକସଭାରେ ବିରୋଧୀ ଦଳ ନେତା ସ୍ୱୀକାର କରିଛନ୍ତି ଯେ କଂଗ୍ରେସ ଦଳର ରାଜନୈତିକ ଏବଂ ଆର୍ଥିକ ଆଶା, ଆକାଂକ୍ଷା ଏବଂ ସଂରକ୍ଷଣ ଏବଂ ଦେଶରେ ଏକ ବିଶାଳ ଜନସଂଖ୍ୟା ଥିବା ଅନ୍ୟାନ୍ୟ ପଛୁଆ ବର୍ଗ ସମାଜର ଲୋକଙ୍କ ପାଇଁ ସାମ୍ବିଧାନିକ ଅଧିକାର ପାଇବା କ୍ଷେତ୍ରରେ ସତ୍ୟ ଏବଂ ବିଶ୍ୱସ୍ତ ନୁହେଁ। ଏହା କିଛି ନୂଆ କଥା ନୁହେଁ, ବରଂ କଂଗ୍ରେସର ହୃଦୟରେ ଅନ୍ୟ କିଛି ଏବଂ ମୁହଁରେ ଅନ୍ୟ କିଛି କଥା ଅଛି, ଯାହା ସ୍ୱାର୍ଥପର ରାଜନୀତି ପରି ମନେ ହୁଏ। ମାୟାବତୀ ଆହୁରି ଲେଖିଛନ୍ତି, ପ୍ରକୃତରେ ତାଙ୍କର ଏ ବକ୍ତବ୍ୟ ଦେଶର କୋଟି କୋଟି ବଞ୍ଚିତ ଏବଂ ଅବହେଳିତ ଏସ୍ସି ଏସ୍ଟି ସମ୍ପ୍ରଦାୟ ପ୍ରତି କଂଗ୍ରେସ ଦଳର ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ ମନୋଭାବକୁ ପ୍ରମାଣିତ କରୁଛି। ବାସ୍ତବରେ କଂଗ୍ରେସ ଓବିସି ଭାଗିଦାରୀ ନ୍ୟାୟ ସମ୍ମିଳନୀକୁ ସମ୍ବୋଧିତ କରି ରାହୁଲ ଗାନ୍ଧୀ କହିଥିଲେ, ମୁଁ 2004 ମସିହାରୁ ରାଜନୀତି କରିଆସୁଛି। ଯେତେବେଳେ ମୁଁ ନିଜକୁ ମୂଲ୍ୟାଙ୍କନ କରେ, ମୁଁ ଜାଣିପାରେ ଯେ କେଉଁଠି ମୁଁ ଭଲ କାମ କରିଛି, କେଉଁଠି ମୋର ଅଭାବ ଅଛି। ଆଦିବାସୀ, ଦଳିତ ଏବଂ ସଂଖ୍ୟାଲଘୁଙ୍କ ବିଷୟରେ ହେଉ, ମୋତେ ଭଲ ନମ୍ବର ମିଳିବା ଉଚିତ। ମହିଳା ପ୍ରସଙ୍ଗରେ ମୋତେ ଭଲ ନମ୍ବର ମିଳିବା ଉଚିତ। କିନ୍ତୁ ଯେତେବେଳେ ମୁଁ ପଛକୁ ଫେରି ଦେଖେ, ଗୋଟିଏ କଥା ସ୍ପଷ୍ଟ ଯେ ଗୋଟିଏ ଜିନିଷ ଅଭାବ ଥିଲା, ଦଳିତଙ୍କ ସମସ୍ୟାକୁ ବୁଝିବା ସହ ମାତ୍ର ଓବିସିଙ୍କ ସମସ୍ୟା ଆଖିକୁ ଦେଖାଯାଏ ନାହିଁ। ମୋର ଅଫସୋସ ଯେ ଯଦି ମୁଁ ସେତେବେଳେ ଏ ସମସ୍ୟାକୁ ବୁଝିଥାନ୍ତି, ତେବେ ସେତେବେଳେ କଂଗ୍ରେସ ଜାତି ଜନଗଣନା କରାଇଥାନ୍ତା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।